ପରକୀୟା ପ୍ରୀତିରେ ଉବୁଟୁବୁ ହୋଇ ନିଜ ସ୍ୱାମୀକୁ ହତ୍ୟା। ପରକୀୟା ପ୍ରେମ ଏତେ ବିଚଳିତ କରିଥିଲା ଯେ ଯାହା ଫଳରେ ନିଜ ସ୍ୱାମୀକୁ ହତ୍ୟା କରିଥିଲେ ବୋଲି ମୃତ ବ୍ୟକ୍ତିଙ୍କର ବାପା ଭଣ୍ଡାରୀପୋଖରୀ ଥାନାରେ ଅଭିଯୋଗ କରିଥିଲେ। ହଁ ଦର୍ଶକ ବନ୍ଧୁ, ଆଜକୁ 1 ମାସ 10 ଦିନ ବିତି ଯାଇଥିଲେ ମଧ୍ୟ ନ୍ୟାୟ ଅପେକ୍ଷାରେ ଚାହିଁ ବସିଛନ୍ତି ମୃତ ବ୍ୟକ୍ତିଙ୍କ ବାପା ମା। କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ମିଳିପାରିନଥିଲା ଏତଲା କପି ବୋଲି ମୃତକଙ୍କ ବାପା କହିଛନ୍ତି। ଶେଷରେ ସେ 3/1/2024 ତାରିଖ ଦିନ ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ। ଆରକ୍ଷୀ ଅଧୀକ୍ଷକଙ୍କ ଚାପରେ ଭଣ୍ଡାରୀପୋଖରୀ ଥାନା ବାବୁଙ୍କ ନିଦ ଭାଙ୍ଗିଛି। ଆମେ କହିବାକୁ ଚାହୁଁଛୁ, କାହା ଚାପରେ ଏଭଳି ଏକ ସାଂଘାତିକ ଅପରାଧୀକୁ ଘଣ୍ଟ ଘୋଡ଼ାଇ ରଖିଥିଲେ ଭଣ୍ଡାରୀପୋଖରୀ ଥାନା ଆଇଆଇସି ବାବୁ? କେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଚାପରେ ଚୁପ୍ ହୋଇଥିଲେ ଥାନା ବାବୁ? ଏଭଳି ଏକ ସାଂଘାତିକ ଦଫା 302 ଲାଗିଥିବା ବେଳେ ଥାନା ଅଧିକାରୀ ନୀରବ କେଉଁ କାରଣରୁ ରହିଥିଲେ? ଦର୍ଶକ ବନ୍ଧୁ, ଆମେ କହୁଛୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନସ୍ଥ ବିରୋଳି ଗ୍ରାମର କଥା। ହିନ୍ଦୁ ଧର୍ମର ଶାସ୍ତ୍ର ଅନୁସାରେ ଯାଜପୁର ଜିଲ୍ଲା ଯାଜପୁର ଟାଉନ ଥାନା ଅଧୀନସ୍ଥ ଟିପରା ଗ୍ରାମ ନିବାସୀ ହୃଷିକେଶ ଷଡ଼ଙ୍ଗୀଙ୍କ ପୁତ୍ର ରଞ୍ଜନ ଷଡ଼ଙ୍ଗୀଙ୍କୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନସ୍ଥ ବିରୋଳି ଗ୍ରାମର କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ଝିଅ ରେଖାରାଣୀ ପଣ୍ଡା ଓରଫ ରେଖାରାଣୀ ଷଡ଼ଙ୍ଗୀଙ୍କୁ ପ୍ରାୟ 10 ବର୍ଷ ପୂର୍ବେ ବିବାହ କରିଥିଲେ। ମୃତ ବ୍ୟକ୍ତିଙ୍କ ବାପା ମା ଏବଂ ଗ୍ରାମବାସୀ କହିବା ଅନୁସାରେ ପୁଅ ବୋହୂ ଅନେକ ଥର କଳି ଝଗଡ଼ା ହୁଅନ୍ତି। ତାଙ୍କର ଦୁଇଟି ପୁତ୍ର ମଧ୍ୟ ଅଛି ଏବଂ ଝଗଡ଼ାର ମୁଖ୍ୟ କାରଣ ହେଉଛି ପରକୀୟା ପ୍ରେମରେ ବୋହୂ ଉବୁଟୁବୁ ହେଉଥିଲା ଏବଂ ତାଙ୍କ ବାପ ଘରେ ବୋହୂ ରହୁଥିଲା। ବୋହୂ ଫୋନ କରିବାରୁ ପୁଅ ତା ଶ୍ୱଶୁର ଘରକୁ ଯାଇଥିଲା, କିନ୍ତୁ କିଛି ଦିନ ପରେ ପୁଅର ଶବ ଗଛରେ ଝୁଲୁଥିବା ଖବର ସମ୍ପର୍କୀୟଙ୍କ ମାଧ୍ୟମରେ ପାଇଥିଲେ ଏବଂ ଘଟଣାସ୍ଥଳେ ପହଞ୍ଚି ଥାନାକୁ ଜଣାଇଥିଲେ ବୋଲି ମୃତ ବ୍ୟକ୍ତିଙ୍କ ବାପା କହିଛନ୍ତି। ଦର୍ଶକ ବନ୍ଧୁ, ବାକି ରହିଲା କେବେ ଉଚିତ ବିଚାର ବା ଉଚିତ ନ୍ୟାୟ ପାଉଛନ୍ତି ପରିବାର ଲୋକେ। ଯାଜପୁର ଜିଲ୍ଲାରୁ ବ୍ୟୁରୋ ଚିଫ୍ ନାରାୟଣ ମଲ୍ଲିକଙ୍କ ସହିତ ଗିରୀଶ ମଲ୍ଲିକଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ମୋ ନାଁ ଆଜ୍ଞା ଗୋପାଳ ଚନ୍ଦ୍ର କର, ଟିପରା ନିବାସୀ।
ଆଜ୍ଞା, ଆପଣ କ'ଣ ଜାଣିଛନ୍ତି ଏ ବିଷୟରେ ଯେ ସେ କହୁଛନ୍ତି ଆମ ପୁଅକୁ ବୋହୂ ମାରି ଦେଇଛନ୍ତି ବୋଲି? ଆପଣ
ଏଇଟା ସମ୍ପୂର୍ଣ୍ଣ ସତ୍ୟ କହୁଛନ୍ତି।
ସତ୍ୟ କହୁଛନ୍ତି?
ଆଜ୍ଞା, ଏଇଟା ରୀତିମତ ମରଡ଼ କରାହେଇଛି।
ପୁଅ ବୋହୂଙ୍କର କ'ଣ ସେମିତି ଲାଗି ରହୁଥିଲା?
ପୁଅ ବୋହୂଙ୍କର ସେମିତି ଘର କରିକି ଆଜ୍ଞା ଝାନି ଝଗଡ଼ା କାହା ଘରେ ନାହିଁ, କିନ୍ତୁ ବୋହୂର ଅସାମାଜିକ କାର୍ଯ୍ୟକଳାପ, ସେ କାର୍ଯ୍ୟକଳାପକୁ ବିରୋଧ କଲାରୁ ଝଗଡ଼ା ଝାଣ୍ଟି ପାଟିତୁଣ୍ଡ ଏସବୁ ହୁଏ। ଆଉ ଆମେ ସେ ବାବଦରେ ବହୁତ ବାର ବୁଝାମଣା କରିଛୁ, ତାପରେ ବି ସେ ବୋହୂ କିଛି ବୁଝନ୍ତିନି। ଲାଷ୍ଟକୁ ବାପା ମା ଅତିଷ୍ଠ ହେଇକି ତାଙ୍କୁ ତାଙ୍କଠୁ ଅଲଗା ରହିଲେ। ତାଙ୍କୁ ଗୋଟେ ଘର ସେ ଛାଡ଼ିଦେଲା, ସିଏ ଗୋଟେ ଘର କରିକି ରହିଲା ସେ ଭାଇ ଯିଏ।
ନିଜ ସ୍ତ୍ରୀକି ଆଣିବା ପାଇଁ ଯାଇ ମରଣ?
ନିଜ ସ୍ତ୍ରୀକି ଆଣିବା ପାଇଁ ଇଏ ଆପ୍ରାଣ ଚେଷ୍ଟା କରିଥିଲା, କେମିତି ତାକୁ ମୁଁ ଆଣିବି। ମୋତେ ବି ବହୁତ ଥର ସେ କହିଛି, ମୁଁ ବି ଆଜ୍ଞା ବହୁତ ସେ ବାବଦରେ ଚେଷ୍ଟା କରିଛି କେମିତି ଆମେ ବୋହୂଟାକୁ ଆଣିକି ଆମେ ଥଇଥାନ କରିବା। ଟୁଲିଆ ବାବୁକୁ ସିଏ କହିଲାରୁ ଟୁଲିଆ ବାବୁ ଆମକୁ ଡାକିଥିଲେ। ଆମେ ସେଠି ଯାଇକି ବୁଝାମଣା କରି ନେଇ ଆସିବା ପାଇଁ ମତଲବ ରଖିଥିଲୁ, କିନ୍ତୁ ସେଠି ସେ ବୁଝାମଣାରେ ସିଏ କିଛି ରାଜି ହେଲେନି, ଏକମତ ହେଲେନି। ତାପରେ ଟୁଲିଆ ବାବୁ ତାଙ୍କୁ ଆମକୁ ବିଦା କଲେ, ତାଙ୍କୁ ବୁଝେଇ ସୁଝେଇ କହିଲେ, ମା ବ୍ରାହ୍ମଣ ଘର ବହୁତ, ତୁ ଯାଇକି ତୋ ପରିବାର ସଂସାର ସାଙ୍ଗରେ ସୁଖରେ ରହ, ଆଉ ତୁ ଏ କଥା ଚିନ୍ତା କରିକି 8 ଦିନ ଭିତରେ ମୋ ପାଖକୁ ଆଏ, କ'ଣ କରିବୁ? ସେ ଆଉ ଆସିଲେ।
ତାପରେ ତାଙ୍କ ପୁଅ ଯାଇଥିଲେ।
ତାପରେ ପୁଅ ଯାଏ ସେଠିକି, ପୁଅ ଯାଏ ପଳେଇ ଆସେ, ଯାଏ ପଳେଇ ଆସେ, କେତେବେଳେ ରହିଯାଏ, ଏମିତି ହୁଏ।
ରହେନି ତା ପାଖରେ କେବେ ସେ ରହିନି।
ତା ପାଖରେ ରହିନି, ଏଇ କାଳୀ ପୂଜା ଭିତରେ ରହିଲା।
ନା, ସେ ବିରୁଳିରେ।
ତା ଶ୍ୱଶୁର ଘର ପାଖକୁ ତା ବୋହୂ ଡକେଇଥିଲା, ତା ଶ୍ୱଶୁର ଘର ପାଖକୁ ଯାଇଥିଲା। ଶ୍ୱଶୁର ଘରକୁ ଯିବା ଭିତରେ ସେ ବୋହୂ ତାରେ ଲୋକ ଲଗେଇକି ତାକୁ ସେଇଠି ମର୍ଡର କରିଦେଇଛି ନେଇକି।
ମୋ ନାଁ ମଞ୍ଜୁଲତା ଷଡ଼ଙ୍ଗୀ, ମୁଁ ଚୈନପୁର ପଞ୍ଚାୟତ ଟିପରା ଗ୍ରାମ। ମୁଁ ଯେ ମୋ ପୁଅ ଆଜିକି ମାସେ 8 ଦିନ, 8 11 ଦିନ ହେଇଗଲାଣି ମଲାଣି, କୌଣସି ତଦନ୍ତ କରୁନାହାନ୍ତି ପୋଲିସ। ଆଉ ଆମେ କାଲି ଯାଇଥିଲୁ ଏସ୍ପି ଅଫିସକି। ଏସ୍ପି ଅଫିସ କହିଛନ୍ତି, ଯଦି ହେଉଛି ଭଣ୍ଡାରୀପୋଖରୀ ଥାନା ତୁମର କୌଣସି ଇଏ ନ ବୁଝନ୍ତି, ତାହେଲେ ତୁମେ 8 ଦିନ ପରେ ଆମକୁ ଆସିକି ଜଣେଇବ। ଆଉ ଏଠି ତ ଆମେ ସରପଞ୍ଚ ହେଉଛି, ଯେଉଁ ଗାଁର ମେମ୍ବର, ଚୈନପୁର ଯେଉଁ ସରପଞ୍ଚ ଆଉ ଏମଏଲଏ ସମସ୍ତଙ୍କ ପାଖକୁ ଯାଇସାରିଲୁଣି। ସେ କୌଣସି କଥା ଆମର ଶୁଣିବାକୁ ଚାହୁଁନାହାନ୍ତି।
ଆଜି ପର୍ଯ୍ୟନ୍ତ ଆମେ ମାନେ ପୁଅର ରିପୋର୍ଟ କିଛି ପାଉନୁ କି ଥାନାବାଲା କୌଣସି କଥା ବୁଝୁନାହାନ୍ତି। ଭଣ୍ଡାରୀ ସଢ଼େଇ ଢିଅରେ ମରିଥିଲା ବୋଲି କହିଲେ।
ଆପଣଙ୍କ ପୁଅ ମରିଥିଲା ବୋଲି? ସଢ଼େଇ ଢିଅଟା କୋଉଠି ଆମର?
ସେଠି, ହଁ, ସେଇ
ଧାମନଗର ଭଣ୍ଡାରୀ ପୋଖରୀ, ଯାଜପୁର ମଝାମଝିରେ।
ମୁଁ ଜାଣିନି ସେ ଗାଁ।
ସେଇ ଜାଗା ଉପରେ ମରିଥିଲା।
ହଁ।
ଆପଣ ଜାଣିଲେ ଯେ ସିଏ ଆମ ପୁଅ ବୋଲି?
ହଁ।
ତାପରେ ଆପଣ କୋଉଠି କମ୍ପ୍ଲେନ କରିଥିଲେ? ଥାନା ଫାନାକୁ ଯାଇଥିଲେ?
ଥାନାକୁ ଆଗେ ଗଲୁ ଯାଜପୁର ଥାନାକୁ। ଯାଜପୁର ଥାନା କହିଲେ ଆମେ ଭଣ୍ଡାରୀ ପୋଖରୀ ଇଏ କେସ୍ ଆମେ ରଖିବୁନୁ, ଆଉ ତୁମେ ଭଣ୍ଡାରୀ ପୋଖରୀ ଥାନାକୁ ଯାଅ। ଭଣ୍ଡାରୀ ପୋଖରୀ ଥାନାକୁ ଯାଇକି ସେଠି ଦେଇକି ଆସିଥିଲୁ ଏଫଆଇଆର ଆଉ।
ଏଫଆଇଆର ଦେଲା ପରେ ତାପରେ କିଛି ଆପଣ
କିଛି କୌଣସି କଥା ଇଏ ତାଙ୍କ ବାପା ତିନିଥର ସେଠିକି ଗଲେ, ହେଉଛି କହିଲେ ନା ସେ କିଛି ରିପୋର୍ଟ ଆସିନି, ଆଉ ତୁମେ 4 ଦିନ ଛାଡ଼ିକି ଆସ, 8 ଦିନ ଛାଡ଼ିକି ଆସ, ଏମିତି 5 ଥର ଭଳିଆ ସେଠିକି ଯାଇଛନ୍ତି। ତାପରେ ସବୁଆଡ଼ୁ ଆମେ ଉପାୟ ହୀନ ପାଇକି ଯେତେବେଳେ ମେମ୍ବର MLA ସବୁ କହିଲୁ, ଯେମିତି କେହି ନ ଶୁଣିଲେ, କାଲି ଆମେ SP ଅଫିସକି ଯାଇଥିଲୁ।
SP କ'ଣ କହିଲେ?
SP କହିଲେ ତୁମେ ଭଣ୍ଡାରୀ ପୋଖରୀ ଯାଅ, ହେଉଛି ଆଇସିକୁ ଦେଖା କର, ସିଏ କ'ଣ କହୁଛନ୍ତି। ଯଦି ଏ କଥାରେ କୌଣସି ରିସ୍କ ନ ନିଅନ୍ତି ତାହେଲେ ତୁମେ 8 ଦିନ ପରେ ଆସିବ, ତୁମକୁ ନ୍ୟାୟ ମିଳିବ।
ପୋଷ୍ଟମର୍ଟମ ରିପୋର୍ଟଟା ହେଉଛି ଆପଣଙ୍କୁ ଦେଇଛନ୍ତି?
କିଛି ଦେଇନାହାନ୍ତି। କାଲି ବି କାଗଜ ଦେଇନଥିଲେ, କାଲି ହେଉଛି ଦେଇଛନ୍ତି କାଗଜ, ଯୋଉ ରିପୋର୍ଟ ଏଫଆଇଆର କାଗଜ ବି ଦେଇନଥିଲେ।
ଆପଣ ମନେ କ'ଣ କରୁଛନ୍ତି, ମାନେ ଭଣ୍ଡାରୀପୋଖରୀ ଆଇଆଇସି କୌଣସି କିଛି ଚାପରେ ଅଛନ୍ତି?
ଚାପରେ ହଁ, ନଥିଲେ ଆସିକି ହେଇଗଲାଣି ମାସେ, ଆଜି 11-12 ଦିନ ହେଇଗଲାଣି।
କାହା ଚାପରେ ଅଛନ୍ତି ବୋଲି ଅନୁମାନ କରୁଛ ଆପଣ?
ସେଇ ବୋଉ ଘରେ ପକେଇଥିବେ ଆଉ କିଏ।
ଦେଇଦେଲ।
ମୋ ନାଁ ରାଜଦୀପ ଷଡ଼ଙ୍ଗୀ, ମୋ ଗାଁ ନାଁ ଟିପରା।
ଆଚ୍ଛା, ଆମେ ଯେଉଁ ଏଠିକି ଆସିଛୁ ଆଜି, ଆକ୍ଚୁଆଲି କ'ଣ ହେଇଥିଲା ବୋଲି ଆମେ ଆସିଛୁ, ତମେ ଅନୁଭବ କରୁଛ?
ମୋ ବାପା ମରିଯାଇଥିଲେ।
କେମିତି ମଲେ?
ମୋ ମା ମାରିଦେଲେ।
ମା ମାରିଦେଲେ। ଆଚ୍ଛା, ବାପା ମାଙ୍କର କିଛି କଳି ଝଗଡ଼ା ରହୁଥିଲା କି?
ଘରେ।
ଘରେ ମା ଏଠି ସବୁବେଳେ ପାଇଁ ରୁହନ୍ତି ନା ପଳାନ୍ତି ମାମୁଁ ଘରୁ?
ମାମୁଁ ଘରକୁ ପଳାନ୍ତି।
ମାମୁଁ ଘରକୁ ପ୍ରାୟ ସମୟ ଯାଆନ୍ତି, ଏଠି ରୁହନ୍ତିନି? ଆଉ ତମକୁ ମାରନ୍ତି? ଆଉ ତମ ଜେଜେ, ତମ ଜେଜେମାଙ୍କୁ?
ହଁ, ମାରନ୍ତି।
ମାରନ୍ତି। ବାପାଙ୍କୁ?
ହଁ, ବାପାକୁ ବି ମାରିକି ହାତ ଭାଙ୍ଗି ଦେଇଥିଲେ।
ଭାଙ୍ଗି ଦେଇଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।